ମା ଉଠ ବୋଲି ଡାକ ଦେଉଛନ୍ ବିଡିଓ ବାବୁ। ବିଡିଓର ଡାକନେ ଶୁଇଥିବାର ବୁଢୀ ମା ସାଙ୍ଗେ ସାଙ୍ଗେ ଉଠି ପଡୁଛନ୍। ସତେ ଯେନ୍ତା ତାଙ୍କର ପୁଅ ନର୍ଦି ଆସିଛେ ମାର୍ ପାସ୍କେ। ଦେଖିକରି ଚମକି ପଡୁଛନ୍ ବୁଢୀ ମା। ହେଲେ ତାକର ପୁଅ ନାଇଁ, ସେ ବିଡିଓ ଆଜ୍ଞା ଡାକ ଦେଉଛନ୍। ବଲାଙ୍ଗୀର ସଇଁତଲା ଡାକବଙ୍ଗଲା ଚଟିଆପଦରର ଇ ବୁଢୀ ମା କେବେରୁ ହେଲା ଏନ୍ତା ଗୁଲଗୁଲା ହେଇ ରହୁଛନ୍। ନିଜର ଜନମ କଲା ପୁଅ ପର କରିଦେଲା ଉତାରୁ ସାହାରା ବେଲେ ତାକର କେହି ନାହିଁ। ଇ ବାବଦେ ଖବର ପାଇ ବୁଢୀମା ପାସ୍କେ ପହଞ୍ଚିଥିଲା ଆମର ଟିମ୍। ଖବର ବାଜିଲା ଉତାରୁ 24 ଘଣ୍ଟା ଭିତରେ ସଇଁତଲା ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା ବୁଢୀମା ପାସ୍କେ ପହଞ୍ଚିଛନ୍।
ନିଜର ଅଞ୍ଚଳରେ ଗୋଟେ ଆଶ୍ରମଟା ଗୋଟେ ଜରୁରୀ ଅଛି, ଯେନ୍ ମାଧ୍ୟମରେ କି ଦେଖୁନ୍, ଆପଣମାନେ ଜାଣିଥିବେ ଯେ ଆଗରୁ ବହୁତ ଗୁଡ଼ାଏ ଲୋକଙ୍କୁ ଆମେ ସଇଁତଲାରୁ ନେଇକରି ବାହାରେ ରଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆକ୍ଚୁଆଲି ଗାଁର ମାହୋଲକେ ଦେଖିକରି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଜର ଗାଁକେ ପଳେଇ ଆସୁଛନ୍। ତ ଅନୁରୋଧ କରିମୁ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଶ୍ରମ କରାଯାଉ, ଯେନେକି ଲୋକ ନିଜର ଚିହ୍ନା ପରିଚୟ ସାଙ୍ଗେ ବି କଥା ହେଇପାରୁଥିବେ, ଅସହାୟ ଲୋକମାନେ ସେମାନେ ରହିପାରୁଥିବେ, ମାନସିକ ଭାବେ ସେମାନେ ଯେ ସ୍ଥିତି ଥିଲେ ସେମାନେ ସୁସ୍ଥ ରହିବେ। ତ ମୁଇଁ ଅନୁରୋଧ କରମି ଆମର ଜିଲ୍ଲାପାଳ ମହୋଦୟକେ, ଏ କାର୍ଯ୍ୟକ୍ରମକେ ଆଗକୁ ତ୍ୱରାନ୍ୱିତ କରିକରି ପ୍ରତ୍ୟେକ ବ୍ଲକରେ ଗୋଟେ ଆଶ୍ରମ କରାଯାଉ। ଏ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ମାତ୍ରାରେ ସମାଧାନ ହେଇଯିବା।
ବୁଢୀମା ସାଙ୍ଗେ ବସିକରି ଦୁଃଖ ଶୁଣୁଛନ୍ ବିଡିଓ। ଡାକ୍ତରଖାନାକେ ନେଇ ଚିକିତ୍ସା କରାଯିବା ଆର୍ ରହବାର ବ୍ୟବସ୍ଥା ଭିଲ୍ କରାଯିବା ବୋଲି କହୁଛନ୍। ନିଜର ପୁଅ ଯେନ୍ତା ମାକେ ପଚରାସି, ହେନ୍ତା ଗୁଟ ଗୁଟ କରି କଥା ପଚରଉଛନ୍ ବିଡିଓ ଆଜ୍ଞା। ଖବର ବାଜଲା ଉତାରୁ ତୁରନ୍ତ ଇ ଦିଗେ ପଦକ୍ଷେପ ନେଇ ବୁଢୀ ମାର ଦୁଃଖ ବୁଝିଛନ୍ ସଇଁତଲା ବିଡିଓ।
ଅର୍ଗସ୍ ନ୍ୟୁଜ୍ରେ ମୁଇଁ ଦେଖିଥିଲି, କାଲି ସନ୍ଧ୍ୟାରେ ଦେଖିଥିଲି ଯେ ସଇଁତଲାର ଗୋଟେ ଡାକବଙ୍ଗଲା ଠାନେ ଗୋଟେ ବୃଦ୍ଧା ମହିଳା ଅଛି ବୋଲିକିରି। ଆଉ ଖବର ପାଇକିରି ଆଜି ଆମର ସରପଞ୍ଚ ମହୋଦୟ ସାଙ୍ଗେ ଆମେ ଆସିଥିଲୁ ଆଉ ଦେଖିଲୁ ସେ ଠିକ୍ ହିସାବରେ କଥାବାର୍ତ୍ତା କରିନି ପାରବାର୍। ଆଉ ମୁଇଁ DSS ସାଙ୍ଗେ ବି କଥା ହେଇଛେ, ତାର ଯେତ୍କି ବ୍ୟବସ୍ଥା ହେଇପାରବା କର୍ମା ଆମେ।
ଟିଟିଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।